ତେବେ ଯୁଦ୍ଧ ଚାଲିଛି, ବିସ୍ଫୋରଣ ଘଟୁଛି, ଲୋକମାନେ ଯେଉଁଭଳି ଭାବରେ ଯଦି ଆପଣ ଦେଖିବେ ଜନଜୀବନ ବି ଅସ୍ତବ୍ୟସ୍ତ ହୋଇଯାଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଖାଲି ଧୂଆଁମୟ, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଅଟ୍ଟାଳିକା ନିମିଷକରେ, ମୁହୂର୍ତ୍ତରେ ମାଟିରେ ମିଶି ଯାଉଛି। ଗୋଟିଏ ବ୍ଲାଷ୍ଟ ହେଉଛି, ଗୋଟିଏ ବିସ୍ଫୋରଣ ହେଉଛି, ଆଉ ସବୁକିଛି ଶେଷ, ସବୁକିଛି ଧୂଳିସାତ। ନିଆଁ ବାହାରୁଛି କୋଉଠି ବିଲ୍ଡିଂରୁ। ତ ଏସବୁ ଚିତ୍ର ଦେଖିବାକୁ ମିଳୁଛି। ଯୁଦ୍ଧ ଚାଲିଛି, ନବମ ଦିନର ଯୁଦ୍ଧରେ ରୁଷ ୟୁକ୍ରେନର ଯେଉଁ ଯୁଦ୍ଧ ନବମ ଦିନରେ ରହିଛି, ତ ତାର ଚିତ୍ର କେମିତି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ଯେଉଁ ଯୁଦ୍ଧ ଯେଉଁଭଳି ଭାବରେ ଚାଲିଛି ଏବଂ ଏ ଯୁଦ୍ଧରେ କିଭଳି ଭାବରେ କ୍ଷତିଗ୍ରସ୍ତ ମଧ୍ୟ ହେଉଛନ୍ତି ଜନସାଧାରଣଙ୍କ କଥା କୁହନ୍ତୁ ବା ଯେଉଁ ବିଭିନ୍ନ ପ୍ରକାର ଅଫିସ ରହିଛି ବା କୋଠା ରହିଛି, ସେସବୁର ଚିତ୍ର କୁହନ୍ତୁ। ତେବେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ରୁଷର ଆକ୍ରମଣ ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ, ନବମ ଦିନର ଯଦି କଥା ଦେଖିବା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ରୁଷ ଆକ୍ରମଣ କରିଛି, ଯଦିଓ ଏହା ତାକୁ ଏତେଟା କ୍ଷତି ପହଞ୍ଚାଇନି, କିନ୍ତୁ ନିଆଁ ଲିଭେଇବାକୁ ୟୁକ୍ରେନ ସେନା ବି ତାର ଉଦ୍ୟମ ଜାରି ରଖିଛି। ଅର୍ଥାତ୍ ନିଆଁ ଲିଭିବ କେମିତି ସେ ନେଇ ଉଦ୍ୟମ ମଧ୍ୟ ଜାରି ରହିଛି ୟୁକ୍ରେନ ସେନାର। ଆଉ ୟୁକ୍ରେନ ରୁଷିଆ ମଧ୍ୟରେ ଲଢ଼େଇ ଚାଲିଛି। ଯାହା କୁହାଯାଉଥିଲା ଏ ଲଢ଼େଇ ବେଶୀ ଦିନ ଚାଲିବନି, 3-4 ଦିନରେ ସରିଯିବ, କିନ୍ତୁ ଲଢ଼େଇ ଲମ୍ବା ଚାଲିଛି। ଜନବସତି ଅଞ୍ଚଳରେ ଆକାଶ ମାର୍ଗରୁ ସବୁଠୁ ବଡ଼ ଆକ୍ରମଣ ହେଉଛି। ରୁଷ ବଡ଼ ଆକ୍ରମଣ କରୁଥିବାର ଚିତ୍ର ଆସୁଛି। ଚର୍ନିଭ ସହରର ଚିତ୍ର ଯଦି ଆପଣ ଦେଖିବେ ଯେ ଏୟାର ଷ୍ଟ୍ରାଇକ୍ ହେଇଛି, ମିସାଇଲ ମାଡ଼ ହୋଇଛି ଏଠାରେ ଏବଂ ଜନସାଧାରଣଙ୍କର ଜୀବନ ମଧ୍ୟ ଯାଇଛି। ମିସାଇଲ ଆକ୍ରମଣରେ 33 ଜଣଙ୍କର ମୃତ୍ୟୁ ହୋଇଛି, 18 ଜଣ ଆହତ ହୋଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତ ମାରିଉପୋଲ ସହରରେ ସଙ୍କଟ ଦେଖାଗଲାଣି ପାଣି ଆଉ ବିଜୁଳିର। ତ ଧୀରେ ଧୀରେ ଗୋଟିଏ ଗୋଟିଏ ସହରର ସଙ୍କଟ ବି ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ରୁଷର ସ୍ଥଳ ସେନା ବର୍ତ୍ତମାନ କିଭ୍ ମୁହାଁ ହେଉଛି, ସାଟେଲାଇଟ୍ ଚିତ୍ରରେ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଜଳପଥରେ ୟୁକ୍ରେନର ଯୋଗାଯୋଗ ବିଚ୍ଛିନ୍ନ ପାଇଁ ରୁଷର ଯୋଜନା, ଅର୍ଥାତ୍ ଚାରିଆଡ଼ୁ ୟୁକ୍ରେନକୁ ଘେରିବା ପାଇଁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ୟୁକ୍ରେନ ତାର ସବୁ ଯଦି ଦେଖିବେ, ୟୁକ୍ରେନକୁ ଘେରିବା ପାଇଁ ରୁଷ ସମସ୍ତ ତାର ସାମର୍ଥ୍ୟ ଲଗାଇ ଦେଇଛି। ସ୍ଥଳ ସେନା ମାଡ଼ି ଆସୁଛନ୍ତି ବର୍ତ୍ତମାନ ସମୟରେ ୟୁକ୍ରେନ ଆଡ଼କୁ।